ହାଏ ଫ୍ରେଣ୍ଡସ୍, ରାଜଯୋଗ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଦିଆ ନିଜ ଜୀବନକୁ ବାଜିରେ ଲଗାଇ ବଞ୍ଚେଇଲେ ସିଦ୍ଙ୍କ ଜୀବନ। ଯେତେବେଳେ ମାଆଙ୍କ ମନ୍ଦିରକୁ ଆସିକି ପହଞ୍ଚିଛନ୍ତି, ମା ଲକ୍ଷ୍ମୀକି କହୁଛନ୍ତି, ମା, ମୋ ସହିତ ଏମିତି ଅନ୍ୟାୟ କରି ହେବାକୁ ଦିଅ ନାହିଁ, ମୋର ସଂସାର ଆଉ ଗୋଟେ ସ୍ତ୍ରୀର ସିନ୍ଦୁର ଦରକାର। ସେହି ସମୟରେ ସିଦ୍ଙ୍କ ଉପରେ ଆସିଛି ଦେବୀ ମାଆଙ୍କ ଆଶୀର୍ବାଦରୁ ସିଦ୍ ଦେଖା ଦେଇଛନ୍ତି ଆଉ ସିଦ୍ଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଦିଆ। ଯେତେବେଳେ ଗୁଣ୍ଡାମାନଙ୍କ ଠାରୁ ଯାଇକି ଦିଆ ବଞ୍ଚଉଛନ୍ତି ଆଉ ଦେଖୁଛନ୍ତି ବାଣ ଫୁଟେଇ ସେମାନେ ସିଦ୍ଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଦିଆ ନିଜ ଜୀବନକୁ ବାଜିରେ ଲଗେଇ ଯେତେବେଳେ ସିଦ୍ଙ୍କୁ ପେଲି ଦେଉଛନ୍ତି ଆଉ ସେଠାରୁ ଉଠେଇ ନେଉଛନ୍ତି, କହୁଛନ୍ତି, ତୁମେ ଠିକ୍ ଅଛ ତ? ତାପରେ ସିଦ୍ କହୁଛନ୍ତି ମୁହଁରୁ କପଡ଼ା କାଢ଼ିକି, ଆଉ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ଧନ୍ୟବାଦ ମୋ ଜୀବନ ବଞ୍ଚେଇଥିବାରୁ। ଦିଆ ଏସବୁକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଦେଖିଲା ବେଳକୁ ସିଦ୍। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ସିଦ୍କୁ ପାଇଲା ପରେ ଦିଆଙ୍କ ଜୀବନରେ ନୂଆ ସମ୍ପର୍କର ମୋଡ଼ ଆସିବ କି, ଯାହାକି ଦିଆଙ୍କୁ ଆଉ ଏବେ ଆୟନ ଡିଭୋର୍ସ ଦେଇସାରିଛନ୍ତି ରିୟାଙ୍କ କଥାରେ? ଆଉ ଯେତେବେଳେ ପରିବାରରେ ଅଶାନ୍ତି ସୃଷ୍ଟି ହେଇସାରିଛି ଆଉ ଏସବୁକୁ ସମାଧାନ କରିବା ପାଇଁ ଦିଆ ଆସିଛନ୍ତି ମନ୍ଦିରକୁ। ଯେତେବେଳେ ତାଙ୍କ ମାଆଙ୍କ ଉପରେ ପ୍ରଶ୍ନ ଉଠିଛି ଆଉ ଚରିତ୍ରକୁ ନେଇକି, ସେହି ସମୟରେ ପ୍ରିୟା ଥାପଡ଼ ମାରିଛନ୍ତି ସୋନାଙ୍କୁ। ସୋନାଙ୍କ ଉପରେ ଥାପଡ଼ ମାରିବାରୁ ବରୁଣ ମାରିଛନ୍ତି ପ୍ରିୟାଙ୍କ ଉପରକୁ ଥାପଡ଼। ଆଉ ଏଇସବୁ କଥାର ପ୍ରଶ୍ନ ଉଠେଇକି ଦିଆ ଯେତେବେଳେ କହିଛନ୍ତି, ଆୟନ ଦିଆଙ୍କୁ ବହୁତ ଜୋର ରାଗିକି କହିଛନ୍ତି, ମୋ ମା ସହିତ କ'ଣ ତମେ ସବୁ ସମ୍ପର୍କ କଟେଇ ଦେଲ? ସେହି ସମୟରେ ଦିଆ ଆୟନ ଦିଆଙ୍କୁ ଦେଇଛନ୍ତି ଡିଭୋର୍ସ ଆଉ କହୁଛନ୍ତି, ତୁମେ ତ ଆରମ୍ଭ କରିଥିଲ। ପ୍ରିୟା ଯେତେବେଳେ ଏସବୁକୁ କହୁଛନ୍ତି, କ'ଣ କହୁଛ ତୁମେ? ତାପରେ ରିୟା ଆସିକି ଦିଆଙ୍କ ବେକରୁ ମଙ୍ଗଳସୂତ୍ର ଟାଣି ନେଉଛନ୍ତି ଆଉ ଏସବୁକୁ ଦେଖିକି ଦିଆ ସହିପାରୁନାହାନ୍ତି, ଥାପଡ଼ ମାରୁଛନ୍ତି ରିୟାକୁ। ଆଉ ଏସବୁକୁ ଦେଖିକି ଆୟନ କହୁଛନ୍ତି, ତୁମର ଅଧିକାର କୌଣସି ନାହିଁ ମଙ୍ଗଳସୂତ୍ର ଉପରେ, ମଙ୍ଗଳସୂତ୍ରର ଏସବୁକୁ ଆଉ ଦରକାର ନାହିଁ। ଏବେ ସତରେ କ'ଣ ନିଜ ସମ୍ପର୍କକୁ ବଞ୍ଚେଇବାକୁ ଯାଇ ଦିଆ ନେଇକି ଯିବେ ଘରକୁ ସିଦ୍କୁ ନୂଆ ରୂପରେ ଦେଖିଲେ ଘର ଲୋକ କ'ଣ ଏବେ କରିବେ, କି ନିଷ୍ପତ୍ତି ନେବେ? ଆଉ ଦିଆଙ୍କୁ କ'ଣ ସତରେ ଆପଣେଇ ନେବେ? ସିଦ୍ଙ୍କ ପାଇଁ ଆୟନ ଯେଉଁ ଡିଭୋର୍ସ ଦେଇଛନ୍ତି ଆଉ ଯେଉଁ ଦିଆଙ୍କୁ ଭୁଲ ବୁଝିଛନ୍ତି, ମାରିଦେବା କେସ୍ରେ କେସ୍ ଲଢ଼ିଛନ୍ତି, ଏସବୁକୁ ଭୁଲିଯାଇ ଦିଆଙ୍କୁ ନିଜର ବୋହୂ ଭାବେ ଆଉ ନିଜ ସ୍ତ୍ରୀ ଭାବେ ଅଧିକାର ଦେବେ।